ଗୁରୁ କହିଲେ ଜଗତରେ ଗୁରୁଙ୍କର ସଂଖ୍ୟା ଅନେକ। ଏମିତି ଗୋଟିଏ ଜାଗା ନାହିଁ ବା ଦ୍ରବ୍ୟ ନାହିଁ ଯେଉଁ ଦ୍ରବ୍ୟ ପାଖରୁ ଆମକୁ କିଛି ଶିଖିବାକୁ ପଡ଼େ ନା। ସବୁ କଥାରେ କିଛି ଶିଖିବାକୁ ଅଛି। ଭାଗବତରେ ଅବଧୂତ ଯଦୁରାଜାଙ୍କୁ 24ଟି ଗୁରୁଙ୍କ ଉପାଖ୍ୟାନ କହିଥିଲେ। ତାର ଅର୍ଥ ନୁହେଁ 24 ଜଣଙ୍କ ଠାରୁ ସେ ଦୀକ୍ଷା ବା ମନ୍ତ୍ର ଗ୍ରହଣ କରିଥିଲେ। ସେଠି ଦୀକ୍ଷାର ଅର୍ଥ ହେଉଛି ଶିକ୍ଷା। ଧରନ୍ତୁ ଅବଧୂତ କହିଲେ ଅଜଗର ସାପ ହେଉଛି ମୋର ଗୁରୁ। ତ ଅଜଗର ସାପ କ'ଣ ଅବଧୂତଙ୍କୁ ଦୀକ୍ଷା ଦେଇଥିଲା? ଅଜଗର ସାପର ଗୁଣକୁ ସେ ଶିକ୍ଷା କରିଥିଲେ। ତା ପାଖକୁ ଯେତେବେଳେ ଯେଉଁ ଖାଦ୍ୟଟି ଆସେ, ଯେତିକି ଆସେ ସେତିକି ଖାଇ ସେ ସନ୍ତୋଷ ରୁହେ। ଖାଦ୍ୟ ଅନ୍ୱେଷଣ କରିବାକୁ ତାର ପୃଥୁଳ ଶରୀରକୁ ନେଇ ସେ ଅନ୍ୟତ୍ର ଯାଇପାରେ ନା। ସେଥିପାଇଁ ଭାଗବତରେ କହିଲେ, କର୍ମ କଷଣେ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଏଇଭଳି ଭାବରେ ବୃକ୍ଷକୁ ସେ ଗୁରୁ ବୋଲି କହିଛନ୍ତି। ତେଣୁ ବୃକ୍ଷ କ'ଣ ତାଙ୍କୁ ଦୀକ୍ଷା ଦେଇଛି? ଦୀକ୍ଷା ଜଣେ ସଦ୍ଗୁରୁଙ୍କ ଠାରୁ କିଏ ନେଇଛି ସିଏ ଅଲଗା କଥା। ଶିକ୍ଷାଟିଏ ଯେଉଁଠି ପାଇବ ସିଏ ମଧ୍ୟ ଆପଣଙ୍କର ଗୁରୁ। ବଳିଆ ଜୀବନରେ ବଳିଆ 4-5ଟି ଗୁରୁଙ୍କୁ ସବୁବେଳେ ଗୁରୁତ୍ୱ ଦିଏ। ପ୍ରଥମ ହେଉଛନ୍ତି ମୋର ମା, ଯିଏ ଜନ୍ମଦାତ୍ରୀ। ମୋର ବାପା କିଏ, ଯିଏ ମୋତେ ଚିହ୍ନେଇଥିଲେ, ଏଇ ହେଉଛନ୍ତି ତୋର ବାପା। ମୁଁ ତାଙ୍କୁ ବାପା ବୋଲି ଡାକିଥିଲି। ସେ ଯଦି ଚିହ୍ନେଇଥାନ୍ତା ଇଏ ତୋର ବାପା ନୁହେଁ, ଇଏ ତୋର ଅଜା, ତାହେଲେ ମୁଁ ଅଜା ବୋଲି କହିଥାନ୍ତି। ତେଣୁ ପ୍ରଥମ ଗୁରୁ ହେଉଛନ୍ତି ମା। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ମା କହିଲେ ଗୋଟେ ପବିତ୍ର ଶବ୍ଦ, ପବିତ୍ର କଥା। ସେଠି ମା କହିଲେ ସେଠି ସ୍ନେହର କଥା ଆସେ, ମମତାର କଥା ଆସେ, ତ୍ୟାଗର କଥା ଆସେ, କ୍ଷମାର କଥା ଆସେ, ବାତ୍ସଲ୍ୟର କଥା ଆସେ। ଇଏ ଠିକ୍ ଅଛି। କେତେକ ସ୍ଥାନରେ ମା ନିଜେ ତାର ମାତୃତ୍ୱକୁ ନଷ୍ଟ କରେ, ଗର୍ଭର ସନ୍ତାନକୁ ନଷ୍ଟ କରେ, କାଳେ ଝିଅ ହେବ ବୋଲି। କେଉଁଠି ଝିଅଟିଏ ଜନ୍ମ ହେଲେ ମା ତାକୁ ଘୃଣା କରେ, ତାକୁ ଏତେ ଭଲ ପାଇପାରେ ନା। କେଉଁଠି ଝିଅକୁ ମଧ୍ୟ ମା ଅନ୍ୟତ୍ର ବିଦାୟ ଦେଇଦିଏ ଯେ ତୁ ଏଠି ଆଉ ରହିପାରିବୁ, ମାନେ ମନେ ମନେ ଭାବେ ମୁଁ ତୋତେ ବାହାଘର କରିପାରିବିନି, ତୁ ପଳା ଅନ୍ୟତ୍ର। ଏଭଳି ମା ମଧ୍ୟ ଇଏ ସେବକର ଦୃଷ୍ଟିରେ ଅଛନ୍ତି। ଆପଣ ରାମାୟଣ ଶୁଣିଥିବେ, ଯେଉଁ ମା କୌଶଲ୍ୟା କୈକେୟୀଙ୍କ କଥାରେ ସେ ପ୍ରତିବାଦ କରିନାହିଁ, ସେମିତି ଗୋଟିଏ ମା ଏଇ ପୃଥିବୀରେ ଅଛନ୍ତି। କୈକେୟୀ ଗୋଟିଏ ମା, ଯଦିଓ ସେ ରାମଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଗୋଟିଏ ଦାସୀ ମନ୍ଥରାର କଥାରେ ସେ ଜିଦ୍ ଧରି ବସିଲେ, ମୋ ପୁଅ ଭରତ ରାଜା ହେବ। ଏମିତି ମା ମଧ୍ୟ ଇଏ ଏଇ ସମାଜରେ ଅଛନ୍ତି। ଗୋଟିଏ ସୁପର୍ଣ୍ଣେଖା ନିଜର ସୌନ୍ଦର୍ଯ୍ୟକୁ ନେଇ ରାମ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଥିଲା, ଯେଉଁଥିପାଇଁ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥିଲେ ଶରାଘାତରେ ଲକ୍ଷ୍ମଣ। ତେଣୁ ସେ ଅତିଶୟ ନାକ ଶବ୍ଦର ଅର୍ଥ ହେଉଛି, ଅନେକ କହନ୍ତି ନାକ କାଟିଦେଲେ, ନାକ ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିଥିଲେ, ତେଣୁ ନାକଟାକୁ କାଟିଦେଲେ ବି ସୌନ୍ଦର୍ଯ୍ୟ ନଷ୍ଟ ହେଲା। ତେବେ ମନ୍ଥରାଙ୍କ ଭଳି ମା ମଧ୍ୟ ଏ ପୃଥିବୀରେ ଅଛନ୍ତି, ଯିଏ ଅନ୍ୟକୁ ଭଲ ପାଇପାରନ୍ତିନି, ଅନ୍ୟ ପୁଅ ଝିଅଙ୍କୁ ଭଲ ପାଇପାରନ୍ତିନି। ଏଇ ମାତୃଜାତି ଭିତରେ ସୀତାଙ୍କ ଭଳି ପତିବ୍ରତା ଅଛନ୍ତି, ଗୋପୀମାନଙ୍କ ଭଳି କୃଷ୍ଣପ୍ରେମୀ ଅଛନ୍ତି ଏବଂ ଯଶୋଦାଙ୍କ ଭଳି ଏକ ପାଳିତ ପୁତ୍ର, ଜଣେ ରୋହିଣୀ ନନ୍ଦନ, ଜଣେ ଯଶୋଦା ଦେବକୀ ନନ୍ଦନ, ଦୁଇ ଜଣଙ୍କୁ ସେ ନିଜର ପୁଅଠାରୁ ପାଳିତ ପୁତ୍ର ଜନ୍ମ କରିନାହାନ୍ତି, କିନ୍ତୁ ସେ ମା ଠାରୁ ଅଧିକ ସ୍ନେହ ଦେଇଛନ୍ତି। ଏଇ ପୃଥିବୀରେ ତାଡ଼କୀ ଭଳି ଗୋଟିଏ ମା ଅଛି, ଯିଏ ବିପ୍ଳବିଣୀ ନାୟିକା, ବିପ୍ଳବୀ ତ କହିହେବନି, ଅସାମାଜିକ ନାୟିକା, ଯିଏକି ମାନେ ସମାଜରେ ମାନେ ବିଭତ୍ସ କାଣ୍ଡ ସୃଷ୍ଟି କରୁଥିଲା। ପୁଣି ଏମିତି ମା ଅଛନ୍ତି, ବଳିଆ ଗୋଟିଏ ଗୀତରେ ସବୁବେଳେ କହେ, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ପ୍ରଥମ ଗୁରୁ ହେଉଛନ୍ତି ମା। କେତେ ଜଣ ମାଙ୍କ ପାଇଁ ସବୁ ମାଙ୍କୁ ଆମେ ନିନ୍ଦିତ କରିବା ଆମର ମାନେ କୋଟି ଅପରାଧ ହେଇଯିବ। ସେ କେତେ ଜଣ ମା ଅଛନ୍ତି ଆଉ ତାଙ୍କୁ କ'ଣ କରିବା? ଏଠି ମିଷ୍ଟଭାଷୀ ମା ଅଛନ୍ତି, ପୁଣି କଳୁଗୁରି ମା ବି ଅଛନ୍ତି। ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା। ହଁ, ଅନେକ ବାପା ମଦ୍ୟପାନ କରୁଛନ୍ତି, ଆଳସ୍ୟ, କର୍ମ କରୁନାହାନ୍ତି, ଯାହାକୁ କହନ୍ତି କର୍ମକୁଡ଼ି। ଅନେକ ବାପା ଅଛନ୍ତି ମା ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଧର୍ମପତ୍ନୀଙ୍କ ଉପରେ ଧର୍ମପତ୍ନୀଙ୍କୁ ମାରୁଛନ୍ତି, ଏମିତି ବାପା ବି ଅଛନ୍ତି। ଆଉ ଅନେକ ବାପା ଅଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତାଙ୍କର ମଧୁର, ତାଙ୍କ ପରିବାର ମଧୁର, ତାଙ୍କ ପୁଅ ଝିଅକୁ ମଣିଷ କରିବା ପାଇଁ ସେ ସବୁବେଳେ ବ୍ୟସ୍ତ, ସେ ଆଦୁରୁ ବାଦୁରୁ କଥାରେ ମୁଣ୍ଡ ପୁରାନ୍ତି ନାହିଁ। ମୁଁ ସେଇ ବାପାଙ୍କ କଥା କହୁଛି। ସେଇ ନନ୍ଦ ହେଇପାରନ୍ତି, ସେ ଦଶରଥ ହେଇପାରନ୍ତି, ସେ ବସୁଦେବ ହେଇପାରନ୍ତି, ଏମିତି ବାପା ମଧ୍ୟ ସମାଜରେ ଅଛନ୍ତି। ତେଣୁ ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯେଉଁମାନଙ୍କ ପାଇଁ ଆମେ ଆଜି ଶାସ୍ତ୍ର ପଢ଼ୁଛେ କି ବହି ପଢ଼ୁଛେ କି ପାଠ ପଢ଼ୁଛେ, ଇଞ୍ଜିନିୟର ହେଇଛେ, ଡାକ୍ତର ହେଇଛେ, କବି ହେଇଛେ, ଲେଖକ ହେଇଛେ, ମାନେ କେତେ କଥା ଆମେ ହେଇଛୁ। ତା ମୂଳରେ କିଏ ଅଛନ୍ତି? ସିଏ ହେଉଛନ୍ତି ଶିକ୍ଷାଗୁରୁ। ଶେଷ ଗୁରୁ ହେଉଛନ୍ତି ଦୀକ୍ଷାଗୁରୁ, ଯିଏ ଆମକୁ ଦୀକ୍ଷା ଦେଇ ଉଚିତ ମାର୍ଗରେ ଆମକୁ ନେଉଛନ୍ତି। ବାପା ଏଇ ବାଟରେ ଯାଅନି, ଏଇ ବାଟରେ ଯାଅ, ଯାହାଙ୍କୁ ଆମେ ସଦ୍ଗୁରୁ ବୋଲି କହୁଛୁ। ତେଣୁ ସଜ୍ଜନ, ଇଏ ହେଉଛନ୍ତି ସମସ୍ତେ ଗୁରୁ। ତାପରେ ଗୁରୁଙ୍କୁ ଖୋଜିଲେ ଆମେ ଜଣେ ଗୁରୁଙ୍କ ଠାରୁ ଦୀକ୍ଷା ନେଇଛୁ, ତାର ଅର୍ଥ କ'ଣ ଆଉ କେଉଁ ସାଧୁସନ୍ଥଙ୍କୁ ମାନିବୁନି? ଯିଏ ଭଲ ସାଧୁ ବା ସାଧୁ ସନ୍ଥ, ମହାତ୍ମା, ମହାପୁରୁଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଦର୍ଶନ କରୁଛୁ, ତାଙ୍କ ଶିକ୍ଷା ମଧ୍ୟ ଲାଭ କରୁଛୁ। ଆଜି ବି ଶିଶୁ ଅନନ୍ତଙ୍କର ଏଇ ପବିତ୍ର କ୍ଷେତ୍ରରେ ଆଜି ବି ଅଲେଖ ବାବାଜୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ। କାହିଁକି? ସେମାନଙ୍କ ଆଚରଣ ଆମକୁ ଭଲ ଲାଗେ। ଯେଉଁ ସାଧୁ ସନ୍ଥମାନେ ଇଏ ପବିତ୍ର ଆଶ୍ରମକୁ ଆସନ୍ତି, ଯତ୍କିଞ୍ଚିତ ଆମର ଯେତିକି ଯୋଗ୍ୟତା ଆମେ ସେତିକି ତାଙ୍କୁ ସେବା ପୂଜାରେ କେବେ ତ୍ରୁଟି କରିବାକୁ ଜାଣିଶୁଣି ଭୁଲ କରିନାହୁଁ। ବଳିଆ ଉପସ୍ଥିତିରେ ହେଇନାହିଁ କି ବଳିଆର ଅନୁପସ୍ଥିତିରେ ମଧ୍ୟ ଆଶ୍ରମ ଅନ୍ତେବାସୀମାନେ କେବେ ବି ସେ ଭୁଲ କରିନାହାନ୍ତି। କାରଣ ଇଏ ଜୀବ ସାଧୁସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଆଉ ଜଣେ ଗୁରୁ ହେଉଛନ୍ତି ଶାସ୍ତ୍ର। ବଳିଆ ଗୀତାକୁ ଭଲ ପାଏ, ଭାଗବତକୁ ଭଲ ପାଏ। ତାର ଅର୍ଥ ନୁହେଁ ଯେଉଁ ଗୁରୁ ଯେଉଁ ବାଣୀ ପ୍ରଦାନ କରିଛନ୍ତି ସିଏ ତାକୁ ଭଲ ପାଏ ନା, ସେମିତି କଥା ବଳିଆ ପାଖରେ ଚଳେ ନା। ଆପଣମାନେ ଏଇ ଲାଇଫ୍ ଯେଉଁମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କେତେବେଳେ କେଉଁ ଗୁରୁଙ୍କ କଥା ମୋର ମନେ ପଡ଼ିଯାଉଛି, କେତେବେଳେ ଅଭିରାମଙ୍କ କଥା ମନେ ପଡ଼ୁଛି, ପ୍ରାଚୀ ମଧୁସୂଦନଙ୍କ କଥା ମନେ ପଡ଼ୁଛି, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କଥା ମନେ ପଡ଼ୁଛି, ସନ୍ଥ କବୀର ଗୁରୁ ନାନକ ଗୁରୁ ଗୋବିନ୍ଦ ସିଂ ଆଉ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଗମା ଠାକୁର ନିଗମାନନ୍ଦ, ସେ ତ ମୋର ଗୁରୁ, ଦୀକ୍ଷା ଗୁରୁ। ତେଣୁ ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ, ଯେଉଁ ଯେଉଁ ଗୁରୁଙ୍କ କଥା ମୋର ମନେ ପଡ଼ୁଛି, କାହାରି କଥା କହିବା ପାଇଁ ମୁଁ ସାମାନ୍ୟ ସଙ୍କୋଚ ଲାଭ କରେ ନାହିଁ। ମୋତେ ଭଲ ଲାଗେ, ମୋତେ ଯେମିତି ଲାଗେ ଯିଏ ଯାହା କହିଛନ୍ତି ମୋର ଅତି ପ୍ରିୟ ଶାସ୍ତ୍ର ଗୀତା ଆଉ ଭାଗବତର ଏକାଦଶ ସ୍କନ୍ଦ,